4 ମାସର ଟ୍ରେନିଂ ପରେ ଟ୍ରେନିଂ କ୍ୟାମ୍ପରୁ ବାହାରିଲେ ଅଗ୍ନିବୀର। ଏଥର ପ୍ରଶିକ୍ଷଣ ନୁହେଁ, ବରଂ ଟିକେ ଆମୋଦ ପ୍ରମୋଦ ପାଇଁ ଭୁବନେଶ୍ୱର ଆସିଛନ୍ତି ଅଗ୍ନିବୀର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଭାରତୀୟ ନୌସେନା ଏବଂ ଓଡ଼ିଶା ହକି ଦଳ ମଧ୍ୟରେ ହୋଇଥିବା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଆସିଥିଲେ 150 ଜଣ ଅଗ୍ନିବୀର। ଭାରତୀୟ ନୌସେନାରେ ଯୋଗ ଦେଇଥିବା ଏହି ଅଗ୍ନିବୀର ଆଇଏନ୍ଏସ୍ ଚିଲିକାରେ ପ୍ରଶିକ୍ଷଣ ନେଉଛନ୍ତି। 4 ମାସର କଡ଼ା ଟ୍ରେନିଂ ପରେ ଟିକେ ଅବକାଶ ମିଳିଥିବାରୁ ଖୁସି ଜାହିର କରିଛନ୍ତି ଅଗ୍ନିବୀର। ଅଗ୍ନିବୀରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଏମାନେ ହେଉଛନ୍ତି ଅଗ୍ନିବୀର। ପାଖାପାଖି 4 ମାସର କଡ଼ା ଟ୍ରେନିଂ ପରେ ସେମାନେ ଚିଲିକାରୁ ବାହାରକୁ ଆସିଛନ୍ତି ଆଉ ଏଇଠି ଆସିଛନ୍ତି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ, ଯେଉଁ ମ୍ୟାଚ୍ ଇଣ୍ଡିଆନ୍ ନେଭି ଓ ଓଡ଼ିଶା ହକି ଟିମ୍ ଭିତରେ ହେଉଥିଲା। ମ୍ୟାଚ୍ ହାର ଜିତ୍ ଅଲଗା ବାଟରେ, କିନ୍ତୁ ଟିକେ ଫୁର୍ସତ ମିଳିଛି ଟ୍ରେନିଂରୁ ବାହାରକୁ ଆସିବା ପାଇଁ, କାରଣ ଏମାନେ ସକାଳ 3:30ରେ ଉଠନ୍ତି, 10ଟାରେ ଶୁଅନ୍ତି ଆଉ ଏଠି ଟିକେ ଫୁର୍ସତ ମିଳିଛି। ଯେଉଁ ଅଗ୍ନିବୀର ଏମାନେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ସେଥିରେ ମହିଳା ଅଗ୍ନିବୀର ବି ଅଛନ୍ତି। ପାଖାପାଖି 3000, 3000 ଅଗ୍ନିବୀର ଯେଉଁମାନେ ଟ୍ରେନିଂ ନେଉଛନ୍ତି ଆଇଏନ୍ଏସ୍ ଚିଲିକାରେ, ସମସ୍ତେ ଇଣ୍ଡିଆନ୍ ନେଭିରେ ଚାକିରି ପାଇଛନ୍ତି। ତାଙ୍କ ଭିତରେ ସେ ଜଜବା ଅଛି, ଜୁନୁନ ଅଛି, କିନ୍ତୁ ଏବେ ଟିକେ ଫୁର୍ସତ ମିଳିଛି, ଟିକେ ଫାଙ୍କା ଟାଇମ୍ ମିଳିଛି। अभी कैसा मजा लगा, क्योंकि वहां से आप 4 महीने की ट्रेनिंग के बाद थोड़े निकल के आए हैं?
अच्छा लग रहा है और बहुत हमारी टीम का मैच देखने आए हैं हम, उनको चीयर करने आए हैं और दिल से चीयर करेंगे। हमें ये नहीं है कि वो टीम जीते, वो हारे, हम बस खेल का मज़ा लेने आए हैं।
आप कहाँ से हैं?
मैं राजस्थान झुंझुनू से।
अच्छा, अगर 4 महीने की ट्रेनिंग की बात की जाए तो वहाँ पे हम देखे थे बहुत स्ट्रिक्ट ट्रेनिंग थी और वहाँ से यहाँ पे आए, थोड़ा अपने लिए वक्त निकाल रहे हैं।
जी, हम बहुत खुश हैं, बाहर आ गए। आज बाहर आए, अच्छा लग रहा है मैच देख के।
जो ट्रेनिंग କଥା ଆମେ କହୁଛୁ, ଯେଉଁ କଡ଼ା ଟ୍ରେନିଂ, ଯାହା ଦିନ ତମାମ ଟ୍ରେନିଂ ଚାଲିଥାଏ, ସେ ଟ୍ରେନିଂରେ ବିଭିନ୍ନ ପ୍ରକାର ଟ୍ରେନିଂ ଅଛି। ସିପ୍ କେମିତି ଚଲେଇବେ, ସିପ୍ରେ କ'ଣ କ'ଣ ଯନ୍ତ୍ରପାତି ରହିଛି, ତା ସହିତ କିଭଳି ଭାବରେ ସମୁଦ୍ରରେ ପାଣି ଜାଗାରେ ସେମାନେ କେମିତି ମୁକାବିଲା କରିବେ। ଏହି ବୀର ଯବାନମାନେ, ଏହି ଯୋଦ୍ଧାମାନେ, ଯେଉଁ ଯୋଦ୍ଧାମାନେ ଭାରତୀୟ ନୌସେନାରେ ଚାକିରି ପାଇସାରିଛନ୍ତି। जब ट्रेनिंग हो रहा है तब थोड़ा वक्त अपने लिए नहीं मिलता, ट्रेनिंग में ही वक्त बीतता रहता है। अब कैसा फील हो रहा है?
अच्छा फील हो रहा है सर।
जी, हमने देखा आप उस वक्त शिप चला रहे, नाव में बैठे थे, नाव की ट्रेनिंग ले रहे हैं, शिप की ट्रेनिंग ले रहे हैं। यहाँ पे थोड़ा वक्त लाइक हाँ भाई, अब थोड़ा रिलैक्स का वक्त आ गया है।
हाँ, यहाँ पे अच्छा लग रहा है, बहुत अलग कुछ देखने को मिल रहा है।
अच्छा, आपको?
बहुत अच्छा लग रहा है सर।
अगर हम लास्ट 4 महीने की बात कहें, 4 महीने में बहुत मतलब पैक थे आप सब?
ऐसा कुछ नहीं था।
ऐसा कुछ नहीं, पैक नहीं थे, बहुत बिजी शेड्यूल था आपका।
Yes sir.
अच्छा, ये वक्त अपने लिए है?
हाँ, अपने लिए है, इसको एंजॉय करने के लिए आए थे। एंजॉय किया अच्छे से।
अच्छा, पिछले बार कब आप मैदान में या ऐसे खेल देखने गए थे?
पिछले बार स्कूल में गए थे।
ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଭଲ ଫିଲ୍ ହେଉଛି, କାରଣ ସେମାନେ ଦେଶର ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି, ଟ୍ରେନିଂ ନେବା ପାଇଁ ଆସିଛନ୍ତି। ଟ୍ରେନିଂ ସରିଯାଇଛି, ବାସ୍ ସମୟ ରହିଛି ପାସିଂ ଆଉଟ୍ ପ୍ୟାରେଡ୍ର। ପାସିଂ ଆଉଟ୍ ପ୍ୟାରେଡ୍ ସରିବା ପରେ ସେମାନେ ପୁଣି ଅଲଗା ଜାଗାରେ ପ୍ରଫେସନାଲ ଟ୍ରେନିଂ ପାଇଁ କୋଚି ଯିବେ, ଅଲଗା ଜାଗାକୁ ଯିବେ, ତାପରେ ପ୍ରଫେସନାଲି ସେମାନେ ନିଜ ନିଜ ଦାୟିତ୍ୱ ରହିବେ। କିନ୍ତୁ ସେମାନେ କହୁଛନ୍ତି କି ଯେତେ କଷ୍ଟ ଆସୁ ପଛେ, ଯେତେ ସମସ୍ୟା ଆସୁ ପଛେ, ସେମାନେ କେବେ ହାରି ନାହାନ୍ତି, କାରଣ ସେମାନେ ହେଉଛନ୍ତି ଭାରତର ଅଗ୍ନିବୀର। ଆଉ ସେମାନଙ୍କୁ ଟିକେ ସୁଯୋଗ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ, ମ୍ୟାଚ୍ ଦେଖିଛନ୍ତି ଆଉ ଏହି ସମୟକୁ ମଧ୍ୟ ଭରପୁର ଆନନ୍ଦ ମଧ୍ୟ ଉଠେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।